ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଦୁର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ମୈତ୍ରେୟ ମାନେ ବିଷ୍ଣୁ ଚରଣେ ଚିତ୍ତ ଧ୍ୟାଇ କହନ୍ତି ବିଦୁରକୁ ଚାହିଁ। ମୈତ୍ରେୟ ଉବାଚ, ଶୁଣ ବିଦୁର ଶୁଦ୍ଧ ଚେତା ସୁପୁଣ୍ୟ ପ୍ରସନ୍ନ ଏ କଥା, ଯାହାର ଜନ୍ମ ପୂର୍ବଅଂଶେ ଯେମନ୍ତେ ଆତ୍ମା ଯେ ପ୍ରକାଶେ, ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ଭକ୍ତଜନେ, ଲୋକପାଳନେ ଦୟାନିଧି ସର୍ବସମ୍ପଦ ଗୁଣ ସିଦ୍ଧି ଭକ୍ତଜନଙ୍କ ଶିରୋମଣି, ଯାର ମହିମା ଜନେ ଶୁଣି। ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା ନିରତେ ସନ୍ତ ମୁଖ ଶୁଣି ତୋଷ ନ ଭଜେ ଚିତ୍ତେ ପୁଣି, ତାର ମହିମା ତୋ ସମୀପେ କହିବି ଭକ୍ତ ଜନ ମୁଖେ। ସୁଖ ସମୁଦ୍ରେ ଭାସିଯାଏ ନିରତେ ଯାର ମନ ଧ୍ୟାଏ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତୋ ଅଗ୍ରତେ। ଯେ ଭାଗବତ ରସ ସାର ଋଷିଙ୍କୁ ଦେଲେ ଚକ୍ରଧର। ଶୁଣ ବିଦୁର ସାବଧାନେ, ବ୍ରହ୍ମାର ପୁତ୍ର ଏକ ଦିନେ ସନକ ଆଦି ଚତୁର୍ଭାତି ମିଳିଲେ ଅନନ୍ତ ଅଗ୍ରତେ। ରତ୍ନ ଆସନେ ଭୂମିଗତେ ବସେ ଅନନ୍ତ ଶୁଦ୍ଧ ଚିତ୍ତେ, ଆଦି ଅନନ୍ତ ରୂପ ସାର ବୈକୁଣ୍ଠ ମହିମା ଯାହାର। ତାଙ୍କ ସମୀପେ ଚତୁର୍ଭାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ପରମ ତତ୍ତ୍ୱ କରି ଦୀକ୍ଷା ଏକୁ ଅନେକ କଲେ ପୁଚ୍ଛ। ସ୍ୱଭାବେ ସ୍ଥିତି ଶରୀର ଦେବ ମାନବୀ ଗୋଚର। ସର୍ବେ କହନ୍ତି ବ୍ରହ୍ମଜ୍ଞାନ ଶ୍ରୀ ବାସୁଦେବ ଯାର ନାମ। ବିଭୋର ଜନଙ୍କ ଆନନ୍ଦ ସୁଖେ ନିଶ୍ଚଳ ୟାର ପର। ନିର୍ମଳ ଭାଗବତ ନିରେ ଦୁଗ୍ଧ କରନ୍ତି ହରଷିରେ। ସେବନ୍ତି ସୁନ୍ଦର କାମିନୀ ବିବିଧ ଉପହାର ଘେନି।
ସେବନ୍ତେ ଯାର ପାଦ ନିତ୍ୟ, ଉତ୍ତମ ଭାବ ପ୍ରାପ୍ତି ଅର୍ଥେ। ସୁସ୍ୱରେ ଗୀତ ନାଦ ଧ୍ୱନି, ସ୍ୱଭାବେ ଅନୁରାଗ ଘେନି। ଶରଣ ପଶେ ସିଦ୍ଧ ଚିତ୍ତେ, ସେବା କରନ୍ତି ପାର୍ବତୀ। ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନୀ, ନିଶ୍ଚୟ ମନେ ଚିନ୍ତି ଧ୍ୟାନେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।